ଭାରତ ଇତିହାସ କଳଙ୍କିତ ନରେନ୍ଦ୍ର ମୋଦି ପାଇଁ, ଏ ଶାହ ପାଇଁ, ଅଲାଜୁକ ହୋମ ମିନିଷ୍ଟର, ଅଲାଜୁକ ପ୍ରାଇମ ମିନିଷ୍ଟର। ଆଜି ଭାରତ ବର୍ଷ ନିନ୍ଦା ୱାର୍ଲଡରେ ମଣିପୁରକୁ ନେଇକି।
କଠୋର ଦଣ୍ଡ ଦିଆଯିବ ବୋଲି କାହାକୁ ପ୍ରଧାନମନ୍ତ୍ରୀ କହିଛନ୍ତି ଯେ ଯୋଉ ଦୋଷୀମାନେ ଅଛନ୍ତି ତାଙ୍କୁ କଠୋର କଠୋର ଦଣ୍ଡ ବିଧାନ ହବ।
କେବେ କରିବେ? ପ୍ରଧାନମନ୍ତ୍ରୀ ନିଜେ ଚାଲିଗଲା ପରେ କରିବେ? ଇଏ ତ ତାର ଆଉ 8 ମାସ ପରେ ସେ ଯିବ ପ୍ରଧାନମନ୍ତ୍ରୀରୁ, ରାହୁଲ ଗାନ୍ଧୀ ହବ ପ୍ରଧାନମନ୍ତ୍ରୀ। ଆଉ କେବେ କରିବେ ସେ? ଏ ଧୂଆଁ ବାଣ ଚଳିବନି ଆଉ। ଏଇଥିପାଇଁ ରାହୁଲ ଗାନ୍ଧୀ ପଛରେ କନ୍ୟାକୁମାରୀଠୁ କାଶ୍ମୀର ପର୍ଯ୍ୟନ୍ତ, କର୍ଣ୍ଣାଟକରୁ ରାଜସ୍ଥାନ ପର୍ଯ୍ୟନ୍ତ ସମସ୍ତେ ମାତିଗଲେଣି କଂଗ୍ରେସକୁ ଜିତେଇବା ପାଇଁ। ତେଣୁ ଆଉ ସମୟ ନାହିଁ। ନିଜେ ମଣିପୁର ଆଫେୟାର୍ସରେ ସାରା ପୃଥିବୀ ନିନ୍ଦା କରିଛି। ନରେନ୍ଦ୍ର ମୋଦି ବିଦା ହେବେ।
ନାଇଁ, ବିଜେପି ଏମିତି ଅଭିଯୋଗ କରୁଛି ଯେ ଯେତେବେଳେ ବଙ୍ଗାଳ ଜଳୁଥିଲା, ପଶ୍ଚିମବଙ୍ଗ, ସେତେବେଳେ ମମତା ବାନାର୍ଜୀଙ୍କ ଏରିଆରେ ଯେତେବେଳେ କଂଗ୍ରେସ କର୍ମୀମାନଙ୍କୁ, ମହିଳାମାନଙ୍କୁ, କଂଗ୍ରେସ ମହିଳା କର୍ମୀମାନଙ୍କୁ ନିର୍ଯାତନା ଦିଆଯାଉଥିଲା, ବ୍ୟଭିଚାର କରୁଥିଲା, ସେତେବେଳେ ମଧ୍ୟ ନୀରବ ଥିଲେ।
କେତେବେଳେ କିଏ କଣ କରିଥିଲା କୋଉଠି ୱେଷ୍ଟ ବେଙ୍ଗଲ?
ନାଇଁ, ଏବେ ସଜ ସଜ ନିର୍ବାଚନ, ପଞ୍ଚାୟତ ନିର୍ବାଚନ।
ଆଜି ଡେଟରେ।
ସେ ସମୟରେ ବିରୋଧୀ ଦଳ ଚୁପ୍ ରହିଥିଲା ବୋଲି ବିଜେପି ଅଭିଯୋଗ କରୁଛି।
ଆରେ ଆଜି ଡେଟରେ କଣ ହେଇଛି? ସେଇଥିପାଇଁ ତ ଗଲେ, ସେଇଥିପାଇଁ କଂଗ୍ରେସ ଗଲା। ଇଏ ତ ସେଇଥିପାଇଁ ଯିବେ।
କଣ ବଙ୍ଗାଳରେ କଂଗ୍ରେସ ନୀରବ ରହିଲା ବୋଲି ସେଠି ନିଶ୍ଚିତ ହେଇଗଲା କି?
ହଁ।
ଆଚ୍ଛା, ଆପଣ ଯୋଉ ଇଣ୍ଡିଆ ମେଣ୍ଟ ରହୁଛି, ସେଠି ମମତା ବାନାର୍ଜୀ ତା ଭିତରେ ରହୁଛନ୍ତି। ମମତା ବାନାର୍ଜୀ ସହିତ କଣ ପଶ୍ଚିମବଙ୍ଗରେ କଂଗ୍ରେସ ଲଢିବ ନା ତାଙ୍କ ସହିତ ସମଝୋତା କରିବ?
ନାଇଁ, ତାକୁ ସିଟ୍ ଦବା। ଆମର ପ୍ରୋଗ୍ରାମ, ଯୋଉ ଷ୍ଟେଟରେ ଯୋଉ ଦଳ ମେଜରିଟି ଅଧିକା ଏମପି, ଏମଏଲଏ, ଗଭର୍ଣ୍ଣମେଣ୍ଟ, ତା ସହିତ କୋଆଲିସନ କରାଯିବ। ମମତା ବାନାର୍ଜୀ ଦିଆହେଇଯିବ ତା ପରସେଣ୍ଟେଜ ଅନୁସାରେ। ବିହାରରେ ଦିଆଯିବ ନୀତିଶ ଏବଂ ୟା ପୁଅକୁ।
ନାଇଁ, ଶୁଣାଯାଉଛି ନୀତିଶ କୁମାର ଟିକେ ମନଉଣା କରିଛନ୍ତି, କନଭେନର ରଖାଗଲା ନାହିଁ ବୋଲି।
ନାଇଁ, ସେ ମନଉଣା କରିନାହାନ୍ତି, ସେ ପୁରା ସହଯୋଗ କରୁଛନ୍ତି।